ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ମୁଁ ଆପଣଙ୍କୁ କେରଲାର ଗୋଟେ ସ୍ପେଶାଲ ଡିଶ୍ ଦେଖେଇବି, ବାନାନା ଚିପ୍ସ ବା କଦଳୀ ଚିପ୍ସ। ଦେଖନ୍ତୁ, ମୁଁ କଞ୍ଚା କଦଳୀକୁ ତାକୁ ଚୋପାକୁ ଭଲ ଭାବେ ବାହାର କରିଦେଇଛି। ତାକୁ ଦେଖିପାରୁଥିବେ ଆପଣ, ମୁଁ କେତିକି ପତଳା ପତଳା କରି କାଟିଛି। ଦେଖନ୍ତୁ, ତାର ଥିକନେସକୁ ଆପଣ ଏତିକିରେ ରଖିବେ। ତାକୁ ପାଣିରେ ପକେଇଦେବେ, ନହେଲେ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଦେଶୀ କଦଳୀ ୟୁଜ୍ କରୁଛି। ଆପଣ ଚାହିଁଲେ ବି ଯେଉଁ ଆମର ସିଙ୍ଗାପୁର କଦଳୀ ଆସୁଛି, ଆପଣ ତାକୁ ନେଇପାରିବେ। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ସବୁକୁ ଆମେ ଭଲ ଭାବେ ପାଣିରେ ମିଶାଇ ଦେବା। ତାକୁ 5 ମିନିଟ୍ ପାଣି ସହିତ ରହିବା ପାଇଁ ଦେବା, ଯେମିତିକି ଲୁଣ ହଳଦୀ କଦଳୀ ଭିତରକୁ ପଳେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମ କଦଳୀର କଲର୍ କେମିତି ଚେଞ୍ଜ ହେଇଯାଇଛି ଦେଖନ୍ତୁ ହଳଦୀ ଦେଲା ପରେ। ଏବେ ଆମେ ତାକୁ ଛାଣିବା ପାଇଁ ରେଡି କରିବା। ଦେଖନ୍ତୁ, କଦଳୀ ଛାଣିବା ପାଇଁ ମୁଁ ପ୍ରଥମେ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ଆପଣ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିବେ। ଏବେ ଆମେ ସେଥିରେ ପାଣିରୁ ରଖିଥିବା କଦଳୀକୁ ଡାଇରେକ୍ଟ ଆମେ ତେଲରେ ଦେବା, ଯେମିତି ତେଲର ଟେମ୍ପରେଚରଟା ଟିକେ ଲୋ ହେଇଯିବ। ଦେଖନ୍ତୁ, ମୁଁ ଯେତେବେଳେ ତେଲରେ ପ୍ରଥମେ କଦଳୀକୁ ଛାଡ଼ିଦେଲି, ଦେଖିପାରୁଥିବେ ଆପଣ କେତେ ଫେଣ ଉପରକୁ ଉଠି ଆସିଥିଲା। ଦେଖନ୍ତୁ, ଧୀରେ ଧୀରେ କମୁଛି ଏବେ। ଆପଣ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବେ ଆଉ ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, କଦଳୀ ଆମର 50% ହେଇଗଲାଣି। ଆପଣ ଦେଖିପାରୁଥିବେ, ଆହୁରି 50% ହେବ କ୍ରିସ୍ପି ହେବା ପାଇଁ। କଦଳୀ ଆମ ଦେହ ପାଇଁ ବହୁତ ଭଲ। ଏହା ଆମକୁ ବହୁତ ହେଲ୍ଥ ବେନିଫିଟ୍ ବି ଦେଇଥାଏ। ଆପଣ ଏହାକୁ ତିଆରି କରି ପିଲାମାନଙ୍କୁ ସ୍କୁଲ ଟିଫିନରେ ବି ଦେଇପାରିବେ, କାହିଁକିନା ଆମେ ଏଥିରେ କୌଣସି ବି ମସଲା ୟୁଜ୍ କରୁନାହାନ୍ତି। ପିଲାମାନେ ବାହାରର ଚିପ୍ସ ଖାଉଛନ୍ତି, ସେଟା ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଆପଣ ଏହାକୁ ତିଆରି କରି ଷ୍ଟୋର ବି କରିକି ରଖିପାରିବେ। ପିଲାମାନେ ଯେତେବେଳେ ଖୋଜିବେ ଆପଣ ତାକୁ ଦେଇପାରିବେ। ଦେଖନ୍ତୁ, ଚିପ୍ସ ଆମର ପୁରା ରେଡି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏବେ ମୁଁ ତାକୁ ବାହାର କରିଦେଉଛି। ଏହିପରି ଆପଣ ସେକେଣ୍ଡ ବ୍ୟାଚ୍ ଦେଇଦେବେ। ଦେଖନ୍ତୁ, ଚିପ୍ସ କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖିପାରୁଥିବେ ଆପଣ କେମିତି ଭାଙ୍ଗି ଯାଉଛି। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।